ପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଭଗବାନଙ୍କୁ ଆମେ ଦେଖିପାରୁ ନାହୁଁ ବୋଲି ତାଙ୍କର ଅସ୍ତିତ୍ୱ ଉପରେ ପ୍ରଶ୍ନ ଉଠାଇବା ନିରର୍ଥକ କାହିଁକି? ବିଶ୍ୱ ବ୍ରହ୍ମାଣ୍ଡର ଅଦୃଶ୍ୟ ନିୟନ୍ତା ଭଗବାନ ଆଜି ଆମକୁ ଏହା ସ୍ପଷ୍ଟ ଭାବରେ ଅତି ସୁନ୍ଦର ରୂପେ ବର୍ଣ୍ଣନା କରିଛନ୍ତି। ଜଣେ ମୂକ ବ୍ୟକ୍ତି ମିଷ୍ଟାନ୍ନ ଖାଦ୍ୟ ଖାଇବା ପରେ ସେ କେବଳ ତାର ମଧୁରତାକୁ ଅନୁଭବ କରିପାରିବ, କିନ୍ତୁ ଶବ୍ଦରେ ବର୍ଣ୍ଣନା କରିପାରିବ ନାହିଁ। ସେହିପରି ଦିବ୍ୟତ୍ୱକୁ କେବଳ ଅନୁଭବ କରିହେବ ଏବଂ ବର୍ଣ୍ଣନା ଆଦୌ କରିହେବ ନାହିଁ। ଯଦି କେହି ଏହାକୁ ବର୍ଣ୍ଣନା କରିବା ପାଇଁ ତୁମକୁ କୁହନ୍ତି, ତେବେ କେବଳ ତୁମ ପାଇଁ ନୀରବତା ହିଁ ତାର ପ୍ରକୃତ ଉତ୍ତର ହେବ। ଅନାବଶ୍ୟକ ତର୍କରେ ତୁମର ସମୟ ଓ ଶକ୍ତିକୁ ଆଦୌ ଅପଚୟ କର ନାହିଁ। ସେଥିପାଇଁ ତୁମକୁ ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସକୁ ବିକଶିତ କରିବାକୁ ପଡ଼ିବ। ଭଗବାନଙ୍କର ଅସ୍ତିତ୍ୱ ନାହିଁ ବୋଲି ତର୍କ କରିବା ହେଉଛି କେବଳ ମୂର୍ଖାମି। ସେ ନାହାନ୍ତି ବୋଲି ତୁମେ କାହିଁକି କହୁଛ? ଭଗବାନଙ୍କୁ ଦେଖିହେବ ନାହିଁ ବୋଲି ସେ ନାହାନ୍ତି ବୋଲି ତୁମେ କହୁଛ। ମନେକର ସେଠାରେ ଜଣେ ବ୍ୟକ୍ତି ଅଛି, ଯାହାର ଉଚ୍ଚତା ହେଉଛି 6 ଫୁଟ, ଲମ୍ବା, ଗୋରା ଶରୀର, ଚନ୍ଦା ମୁଣ୍ଡ ଏବଂ ତାର ଓଜନ ହେଉଛି 80 କେଜି। ଏହିସବୁ ହେଉଛି ତାର ଶାରୀରିକ ଗୁଣ, ଯାହାକୁ ତୁମେ ଆଖିରେ ଦେଖିପାରୁଛ। କେବଳ ଶାରୀରିକ ଗୁଣାବଳୀ ଗୁଡ଼ିକ ସେହି ବ୍ୟକ୍ତି ବିଷୟରେ ସତ୍ୟ କହିପାରିବେ କି? ସେହି ବ୍ୟକ୍ତିର ପ୍ରକୃତ ସତ୍ୟତାକୁ ତୁମେ ନିଜର ଭୌତିକ ଚକ୍ଷୁ ଦ୍ୱାରା ଦେଖିପାରିବ ନାହିଁ। କରୁଣା, ପ୍ରେମ, ଦୟା, ଦ୍ୱେଷ ଓ ଧୈର୍ଯ୍ୟ ଇତ୍ୟାଦି ତାର ଭଲ କିମ୍ବା ଖରାପ ଗୁଣ ହୋଇପାରେ। କେବଳ ସେହି ଗୁଣଗୁଡ଼ିକୁ ତୁମେ ଦେଖିପାରୁନଥିବାରୁ ସେମାନେ ଏଠାରେ ନାହାନ୍ତି ବୋଲି ତୁମେ କହିପାରିବ କି? ତୁମେ ଦେଖିପାରୁନଥିବା ବିଷୟଗୁଡ଼ିକର ଅସ୍ତିତ୍ୱ ନାହିଁ ବୋଲି କହିବା ଅତି ମୂର୍ଖାମି। ତୁମେ ଦେଖିବାରେ ଅସମର୍ଥ ହେଉଥିବା ଗୁଣଗୁଡ଼ିକ ହିଁ ତାର ମାନବିକତା ଅଛି ନା ନାହିଁ ତାହା ସ୍ଥିର କରିଥାଏ। ତେଣୁ ଦେଖି ହେଉନଥିବା ବିଷୟଗୁଡ଼ିକ ଉପରେ ବିଶ୍ୱାସ କରିହେବ ନାହିଁ ବୋଲି କହିବା ହେଉଛି ତୁମ ପକ୍ଷେ ମୂର୍ଖାମି ଅଟେ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଜୁଲାଇ 7 ତାରିଖ 1996 ମସିହାରେ ଅତି ସୁନ୍ଦର ବାର୍ତ୍ତାଟିଏ ଆମକୁ ପ୍ରଦାନ କରିଥିଲେ। ଏହା କହିବାର ତାତ୍ପର୍ଯ୍ୟ, କ୍ଷୀର ଭିତରେ ଥିବା ଲହୁଣୀ ପରି ସାଧନା ଅର୍ଥାତ୍ ଆଧ୍ୟାତ୍ମିକ ଦୃଢ଼ ପ୍ରୟାସ ଦ୍ୱାରା ଭଗବାନଙ୍କୁ ରୂପରେଖ ଦେଇପାରିଲେ ହିଁ ଭଗବାନ ଦୃଶ୍ୟମାନ ହୁଅନ୍ତି। ଜୟ ସାଇରାମ।